ଓମ୍ ଶାନ୍ତି। ଆଜିର ସାକାର ମୁରଲୀ 28/5/2020। ମଧୁର ସନ୍ତାନମାନେ, ଯଦି ଦେହୀ ଅଭିମାନୀ ହୋଇ ବାବାଙ୍କ ସହିତ ଯୋଗଯୁକ୍ତ ହେବ, ତେବେ ଯୋଗବଳ ଜମା ହେବ ଏବଂ ଯୋଗବଳ ଦ୍ୱାରା ତୁମେ ସାରା ବିଶ୍ୱର ରାଜ୍ୟ ପ୍ରାପ୍ତ କରିପାରିବ। ପ୍ରଶ୍ନ, କେଉଁ କଥା ତୁମ ପିଲାମାନଙ୍କର ସଂକଳ୍ପରେ କିମ୍ବା ସ୍ୱପ୍ନରେ ମଧ୍ୟ ନଥିଲା, ଯାହାକି ବର୍ତ୍ତମାନ ବାସ୍ତବରେ ପରିଣତ ହୋଇଛି? ଉତ୍ତର, ତୁମମାନଙ୍କ ସଂକଳ୍ପରେ ବା ସ୍ୱପ୍ନରେ ମଧ୍ୟ ନଥିଲା ଯେ ଆମେ ଭଗବାନଙ୍କ ଠାରୁ ରାଜଯୋଗ ଶିକ୍ଷା କରିବୁ ଏବଂ ବିଶ୍ୱର ମାଲିକ ହେବୁ, ରାଜା ହେବା ପାଇଁ ପାଠ ପଢ଼ିବୁ। ଏବେ ତୁମେ ଅତ୍ୟନ୍ତ ଖୁସି ହେଉଛ ଯେ ସର୍ବଶକ୍ତିମାନ ବାବାଙ୍କଠାରୁ ଶକ୍ତି ଗ୍ରହଣ କରି ଆମେ ସତ୍ୟଯୁଗୀ ସ୍ୱରାଜ୍ୟ ଅଧିକାରୀ ହେଉଛୁ। ଓମ୍ ଶାନ୍ତି। ଏଠାରେ କନ୍ୟାମାନେ ଅଭ୍ୟାସ କରିବା ନିମନ୍ତେ ବସିଛନ୍ତି। ବାସ୍ତବରେ ଏହି ଆସ୍ଥାନରେ ସେହିମାନେ ବସିବା ଉଚିତ, ଯେଉଁମାନେ ଦେହୀ ଅଭିମାନୀ ହୋଇ ବାବାଙ୍କ ସ୍ମୃତିରେ ବସିପାରିବେ। ଯଦି ୟାଦରେ ନ ବସିପାରିବ, ତେବେ ଶିକ୍ଷକ କୁହାଯିବ ନାହିଁ। ୟାଦରେ ହିଁ ଶକ୍ତି ରହିଥାଏ, ଜ୍ଞାନରେ ଶକ୍ତି ନଥାଏ। ଏହାକୁ କୁହାଯାଏ ୟାଦର ବଳ। ଯୋଗବଳ ସନ୍ନ୍ୟାସୀମାନଙ୍କର ଅକ୍ଷର ଅଟେ। ବାବା କଷ୍ଟସାଧ୍ୟ ଅକ୍ଷରକୁ ବ୍ୟବହାର କରୁନାହାନ୍ତି। ବାବା କହୁଛନ୍ତି, ପିଲାମାନେ, ଏବେ ବାବାଙ୍କୁ ୟାଦ କର। ଯେପରି ଛୋଟ ପିଲାମାନେ ମାତା ପିତାଙ୍କୁ ମନେ ପକାଇଥାନ୍ତି ନା, ସେ ତ ଦେହଧାରୀ ଅଟନ୍ତି। ତୁମେ ପିଲାମାନେ ବିଚିତ୍ର ଅଟ। ଏହି ଚିତ୍ର ଅର୍ଥାତ୍ ଶରୀର ଏହିଠାରେ ହିଁ ତୁମକୁ ମିଳୁଛି। ତୁମେ ବିଚିତ୍ର ଦେଶର ବାସିନ୍ଦା ଅଟ। ସେଠାରେ କୌଣସି ଚିତ୍ର ଅର୍ଥାତ୍ ଶରୀର ନାହିଁ। ପ୍ରଥମେ ପ୍ରଥମେ ଏହି କଥା ପକ୍କା କରିବାକୁ ହେବ ଯେ ଆମେ ତ ଆତ୍ମା ଅଟୁ। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ, ଦେହୀ ଅଭିମାନୀ ହୁଅ, ନିଜକୁ ଆତ୍ମା ନିଶ୍ଚୟ କର। ତୁମେ ନିର୍ବାଣ ଦେଶରୁ ଆସିଛ। ସବୁ ଆତ୍ମାମାନଙ୍କର ଘର ସେଠାରେ ରହିଛି। ତୁମେ ଅଭିନୟ କରିବାକୁ ଆସିଛ। ପ୍ରଥମେ ପ୍ରଥମେ କିଏ ଆସୁଛନ୍ତି, ଏକଥା ମଧ୍ୟ ତୁମ ବୁଦ୍ଧିରେ ଅଛି। ଦୁନିଆରେ ଏପରି କେହି ନାହାନ୍ତି ଯାହାଙ୍କ ପାଖରେ ଏହି ଜ୍ଞାନ ଥିବ। ବର୍ତ୍ତମାନ ବାବା କହୁଛନ୍ତି, ଶାସ୍ତ୍ର ଆଦି ଯାହା କିଛି ପଢ଼ିଥିଲ, ସେସବୁକୁ ଭୁଲିଯାଅ। କୃଷ୍ଣଙ୍କ ମହିମା, ଅନ୍ୟ କାହାର ମହିମା କେତେ କରୁଛନ୍ତି, ଗାନ୍ଧୀଙ୍କର ମଧ୍ୟ କେତେ ମହିମା କରୁଛନ୍ତି। ସେହିପରି ଯେପରିକି ସେ ରାମରାଜ୍ୟ ସ୍ଥାପନ କରି ଯାଇଛନ୍ତି। କିନ୍ତୁ ଶିବ ଭଗବାନ ଉବାଚ ଆଦି ସନାତନ ଦେବୀ ଦେବତା ଧର୍ମର ରାଜା ରାଣୀଙ୍କ ରାଜ୍ୟର ଯେଉଁ କାଇଦା ଥିଲା, ବାବା ରାଜଯୋଗ ଶିଖାଇ ସେଭଳି ରାଜା ରାଣୀ କରାଇଥିଲେ। ସେଇ ଈଶ୍ୱରୀୟ ନୀତି ପ୍ରଥାକୁ ମଧ୍ୟ ଭାଙ୍ଗିଦେଲେ। କହିଲେ, ରାଜତ୍ୱ ଦରକାର ନାହିଁ, ଆମକୁ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଦରକାର। ଏବେ ତାର କ'ଣ ଅବସ୍ଥା ହେଲା? ଦୁଃଖ ହିଁ ଦୁଃଖ ପାଉଛନ୍ତି, ଲଢ଼େଇ ଝଗଡ଼ା କରୁଛନ୍ତି, ଅନେକ ମତ ହୋଇଗଲାଣି। ଏବେ ତୁମେ ପିଲାମାନେ ଶ୍ରୀମତ ଆଧାରରେ ରାଜ୍ୟ ନେଉଛ। ତୁମ ପାଖରେ ଏତେ ଶକ୍ତି ରହୁଛି ଯେ ସେଠାରେ ସୈନ୍ୟବାହିନୀ ଆଦିର ଆବଶ୍ୟକତା ପଡ଼ିବ ନାହିଁ। ଉଭୟ କୌଣସି କଥା ନାହିଁ, ଭୟର କୌଣସି କଥା ନାହିଁ। ଏହି ଲକ୍ଷ୍ମୀ ନାରାୟଣଙ୍କର ଅଦ୍ୱୈତ ରାଜ୍ୟ ଥିଲା। ଦୁଇ ପକ୍ଷ ହିଁ ନଥିଲେ ଯଦ୍ୱାରା ତାଳି ବାଜିବ। ତାକୁ କୁହାଯାଉଥିଲା ଅଦ୍ୱୈତ ରାଜ୍ୟ। ତୁମ ପିଲାମାନଙ୍କୁ ବାବା ଦେବତା କରାଉଛନ୍ତି, ପୁଣି ରାବଣ ଦ୍ୱାରା ଅସୁର ହୋଇଯାଉଛନ୍ତି। ଏବେ ତୁମେ ପିଲାମାନେ ଜାଣୁଛ, ଆମେ ଭାରତବାସୀ ସାରା ବିଶ୍ୱର ମାଲିକ ଥିଲୁ। ତୁମକୁ ବିଶ୍ୱର ରାଜ୍ୟ କେବଳ ୟାଦର ବଳ ଦ୍ୱାରା ମିଳୁଛି। ଏବେ ସେହି ରାଜ୍ୟ ପୁନର୍ବାର ମିଳୁଛି।
କଳ୍ପ କଳ୍ପ ସେହି ରାଜ୍ୟ ଭାଗ୍ୟ କେବଳ ୟାଦର ବଳ ଦ୍ୱାରା ମିଳୁଛି। ପାଠପଢ଼ାରେ ମଧ୍ୟ ବଳ ଅଛି। ଯେପରି ବାରିଷ୍ଟର ହେଉଛନ୍ତି, ତେବେ ତାହା ମଧ୍ୟ ବଳ ଅଟେ ନା? ତାହା ହେଉଛି ପଇସାକର ବଳ। ତୁମେ ଯୋଗ ବଳ ଦ୍ୱାରା ବିଶ୍ୱ ଉପରେ ରାଜ୍ୟ କରୁଛ। ସର୍ବଶକ୍ତିମାନ ବାବାଙ୍କ ଠାରୁ ବଳ ମିଳୁଛି। ତୁମେ କହୁଛ, ବାବା, ଆମେ କଳ୍ପ କଳ୍ପ ତୁମଠାରୁ ସତ୍ୟଯୁଗର ସ୍ୱରାଜ୍ୟ ନେଉଛୁ, ପୁଣି ହରାଉଛୁ, ପୁଣି ଥରେ ନେଉଛୁ। ତୁମକୁ ଏବେ ପୁରା ଜ୍ଞାନ ମିଳିଛି। ଏବେ ଆମେ ଶ୍ରୀମତ ମାଧ୍ୟମରେ ଶ୍ରେଷ୍ଠ ବିଶ୍ୱର ରାଜ୍ୟ ନେଉଛୁ, ବିଶ୍ୱ ମଧ୍ୟରେ ଶ୍ରେଷ୍ଠ ହୋଇଯାଉଛୁ। ଏହି ରଚୟିତା ଏବଂ ରଚନାର ଜ୍ଞାନ ତୁମକୁ ବର୍ତ୍ତମାନ ମିଳୁଛି। ଲକ୍ଷ୍ମୀ ନାରାୟଣଙ୍କ ପାଖରେ ମଧ୍ୟ ଏହି ଜ୍ଞାନ ନଥିବ ଯେ ଆମେ ଏହି ରାଜତ୍ୱ କିପରି ନେଉଛୁ। ଏଠାରେ ତୁମେ ପଢ଼ୁଛ, ପୁଣି ଯାଇ ରାଜ୍ୟ କରିବ। କେହି ଭଲ ଧନୀ ଘରେ ଜନ୍ମ ନେଲେ କୁହାଯାଏ ନା, ଇଏ ପୂର୍ବ ଜନ୍ମରେ ନିଶ୍ଚିତ ଭଲ କର୍ମ କରିଛନ୍ତି, ଦାନ ପୁଣ୍ୟ କରିଛନ୍ତି। ଯେପରି କର୍ମ ସେହିପରି ଜନ୍ମ ମିଳିଥାଏ। ବର୍ତ୍ତମାନ ଏହା ହେଉଛି ରାବଣ ରାଜ୍ୟ। ଏଠାରେ ଯାହା ମଧ୍ୟ କର୍ମ କରୁଛନ୍ତି ତାହା ବିକର୍ମ ହୋଇଯାଉଛି। ସିଡ଼ିରେ ତଳକୁ ଓହ୍ଲାଇବାକୁ ହିଁ ହେବ। ଉଚ୍ଚରୁ ଉଚ୍ଚ ଦେବୀ ଦେବତା ଧର୍ମାବଲମ୍ବୀମାନଙ୍କୁ ମଧ୍ୟ ସିଡ଼ିରେ ତଳକୁ ଓହ୍ଲାଇବାକୁ ପଡ଼ିବ। ଆତ୍ମାକୁ ସତ୍ୱ ରଜୋ ତମରେ ଆସିବାକୁ ହେବ। ପ୍ରତ୍ୟେକ ଜିନିଷ ନୂଆରୁ ପୁଣି ପୁରୁଣା ହୋଇଥାଏ। ତେଣୁ ଏବେ ତୁମେ ପିଲାମାନେ ଅସରନ୍ତି ଖୁସି ହେଉଛ। ତୁମର ସଂକଳ୍ପ ବା ସ୍ୱପ୍ନରେ ମଧ୍ୟ ନଥିଲା ଯେ ଆମେ ବିଶ୍ୱର ମାଲିକ ହେଉଛୁ। ଭାରତବାସୀ ଜାଣିଛନ୍ତି ଯେ ଏହି ଲକ୍ଷ୍ମୀ ନାରାୟଣଙ୍କର ସାରା ବିଶ୍ୱ ଉପରେ ରାଜ୍ୟ ଥିଲା। ପୂଜ୍ୟ ଥିଲେ, ପୁଣି ପୂଜାରୀ ହେଉଛନ୍ତି। ଗାୟନ ମଧ୍ୟ ରହିଛି, ନିଜେ ପୂଜ୍ୟ ନିଜେ ପୂଜାରୀ। ଏବେ ତୁମ ବୁଦ୍ଧିରେ ଏହା ରହିବା ଉଚିତ, ଏହି ନାଟକ ତ ବହୁତ ଆଶ୍ଚର୍ଯ୍ୟଜନକ ଅଟେ। କିପରି ଆମେ 84 ଜନ୍ମ ନେଉଛୁ ତାକୁ କେହି ହେଲେ ଜାଣିନାହାନ୍ତି। ଶାସ୍ତ୍ରରେ 84 ଲକ୍ଷ ଜନ୍ମ ଲେଖିଦେଇଛନ୍ତି। ବାବା କହୁଛନ୍ତି ଏସବୁ ଭକ୍ତି ମାର୍ଗର କାହାଣୀ ଅଟେ। ରାବଣ ରାଜ୍ୟ ଅଟେ ନା? ରାମରାଜ୍ୟ ଏବଂ ରାବଣ ରାଜ୍ୟ କିପରି ହୋଇଥାଏ ଏକଥା ତୁମ ପିଲାମାନଙ୍କ ବ୍ୟତୀତ ଅନ୍ୟ କାହାର ବୁଦ୍ଧିରେ ନାହିଁ। ରାବଣକୁ ପ୍ରତ୍ୟେକ ବର୍ଷ ଜଳାଉଛନ୍ତି, ତେଣୁ ଶତ୍ରୁ ଅଟେ ନା? ପାଞ୍ଚ ବିକାର ମନୁଷ୍ୟଙ୍କର ଶତ୍ରୁ ଅଟେ। ରାବଣ କିଏ, କାହିଁକି ଜଳାଉଛନ୍ତି, ଏକଥା କେହି ମଧ୍ୟ ଜାଣିନାହାନ୍ତି। ଯେଉଁମାନେ ନିଜକୁ ସଙ୍ଗମ ଯୋଗୀ ଭାବୁଛନ୍ତି ତାଙ୍କ ସ୍ମୃତିରେ ରହୁଛି ଯେ ଏବେ ଆମେ ପୁରୁଷୋତ୍ତମ ହେଉଛୁ। ଭଗବାନ ଆମକୁ ରାଜଯୋଗ ଶିଖାଇ ନରରୁ ନାରାୟଣ, ଭ୍ରଷ୍ଟାଚାରୀରୁ ଶ୍ରେଷ୍ଠାଚାରୀ କରାଉଛନ୍ତି। ତୁମେ ପିଲାମାନେ ଜାଣିଛ ଆମକୁ ସର୍ବୋଚ୍ଚ ନିରାକାର ଭଗବାନ ପଢ଼ାଉଛନ୍ତି। କେତେ ଖୁସି ହେବା ଉଚିତ। ସ୍କୁଲରେ ଛାତ୍ରମାନଙ୍କ ବୁଦ୍ଧିରେ ରହିଥାଏ ନା, ଆମେ ଛାତ୍ର ଅଟୁ। ସେମାନେ ଭୌତିକ ପାଠ ପଢ଼ାଉଥିବା ସାଧାରଣ ଶିକ୍ଷକ ଅଟନ୍ତି। ଏଠାରେ ତ ତୁମକୁ ଭଗବାନ ପଢ଼ାଉଛନ୍ତି। ଯଦି ପାଠ ପଢ଼ା ଦ୍ୱାରା ଏତେ ଉଚ୍ଚ ପଦ ମିଳୁଛି, ତେବେ କେତେ ଭଲ ଭାବରେ ପଢ଼ିବା ଉଚିତ। ଏହି ପାଠପଢ଼ା ବହୁତ ସହଜ ଅଟେ। କେବଳ ସକାଳୁ ଅଧଘଣ୍ଟା ବା 45 ମିନିଟ୍ ପଢ଼ିବାକୁ ହେବ। ସାରା ଦିନ ଧନ୍ଦା ଆଦିରେ ବାବାଙ୍କୁ ମନେ ପକାଇବା ଭୁଲି ଯାଉଛ, ସେଥିପାଇଁ ଏଠାରେ ସକାଳେ ଆସି ୟାଦରେ ବସୁଛ। କୁହାଯାଏ ବାବାଙ୍କୁ ବହୁତ ସ୍ନେହରେ ୟାଦ କର। ବାବା, ଆପଣ ଆମକୁ ପଢ଼ାଇବାକୁ ଆସିଛନ୍ତି। ଏବେ ଆମେ ଜାଣୁଛୁ ଯେ ଆପଣ 5000 ବର୍ଷ ପରେ ଆସି ପଢ଼ାଉଛନ୍ତି। ବାବାଙ୍କ ପାଖକୁ ପିଲାମାନେ ଆସିଲେ ବାବା ପଚାରନ୍ତି, ପୂର୍ବରୁ କେବେ ମିଶିଥିଲ? ଏପରି ପ୍ରଶ୍ନ କୌଣସି ସାଧୁସନ୍ଥ ଆଦି ପଚାରିପାରିବେ ନାହିଁ। ଦୁନିଆରେ ହେଉଥିବା ସତ୍ସଙ୍ଗରେ ତ ଯିଏ ଚାହିଁବେ ଯାଇ ବସିପାରିବେ। ବହୁତଙ୍କୁ ଯିବାର ଦେଖି ଅନ୍ୟମାନେ ମଧ୍ୟ ଭିତରକୁ ଆସିଯାଇଥାନ୍ତି। ତୁମେ ମଧ୍ୟ ଏବେ ବୁଝୁଛ, ଆମେ ଗୀତା, ରାମାୟଣ ଆଦି କେତେ ଖୁସିରେ ଯାଇ ଶୁଣୁଥିଲେ, କିଛି ହେଲେ ବୁଝିପାରୁନଥିଲେ। ସେସବୁ ଭକ୍ତିରେ ହିଁ ଖୁସି ଅଟେ। ବହୁତ ଖୁସିରେ ନାଚିଥାନ୍ତି, କିନ୍ତୁ ତଥାପି ତଳକୁ ଓହ୍ଲାଇଥାନ୍ତି। ଭିନ୍ନ ଭିନ୍ନ ପ୍ରକାରର ହଠଯୋଗ ଆଦି କରିଥାନ୍ତି। ସୁସ୍ଥ ରହିବା ପାଇଁ ହିଁ ସବୁ କରିଥାନ୍ତି। ତେଣୁ ବାବା ବୁଝାଉଛନ୍ତି, ଏସବୁ ଭକ୍ତି ମାର୍ଗର ନୀତି ପ୍ରଥା ଅଟେ। ରଚୟିତା ପରମାତ୍ମା ଏବଂ ରଚନା ସୃଷ୍ଟି ନାଟକକୁ କେହି ଜାଣିନାହାନ୍ତି। ତେବେ ବାକି କ'ଣ ଜାଣିଲେ? ରଚୟିତା ରଚନାକୁ ଜାଣିବା ଦ୍ୱାରା ତୁମେ କ'ଣ ହେଉଛ ଏବଂ ନ ଜାଣିବା ଦ୍ୱାରା ତୁମେ କ'ଣ ହେଇଯାଉଛ? ତୁମେ ଜାଣିବା ଦ୍ୱାରା ସମୃଦ୍ଧିଶାଳୀ ଧନବାନ ହେଇଯାଉଛ, ନ ଜାଣିବା ଦ୍ୱାରା ସେହି ଭାରତବାସୀ କଙ୍ଗାଳ ହୋଇଯାଇଛନ୍ତି। ଏବେ ତୁମେ ପିଲାମାନେ ଜାଣୁଛ ଯେ ଆମେ ଯୁଦ୍ଧ ଭୂମିରେ ଅଛୁ। କଳ୍ପ କଳ୍ପ ବାବା ଆସି ଆମକୁ ମାୟା ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ମୂଳ କଥା ହେଲା ପବିତ୍ର ହେବା। ବିକାର ଦ୍ୱାରା ପତିତ ହୋଇଛନ୍ତି। ବାବା କହୁଛନ୍ତି, କାମ ମହାଶତ୍ରୁ ଅଟେ। ଏହା ଆଦି ମଧ୍ୟ ଅନ୍ତ ଦୁଃଖ ଦେଉଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜେ ନିଜକୁ ଦେଖିବାକୁ ହେବ ଯେ ମୁଁ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କ ଭଳି ହୋଇପାରିବି? ମୋ ଭିତରେ କୌଣସି ବିକାର ନାହିଁ ତ? ମୁଁ ଚକ୍ର ଲଗାଉଥିବା ପତଙ୍ଗ ନା ଅଗ୍ନିରେ ଝାସ ଦେଉଥିବା ପତଙ୍ଗ? ମୋର ଆଚରଣ ଏଭଳି ତ ନୁହେଁ ଯାହାଦ୍ୱାରା ବାବାଙ୍କ ସମ୍ମାନ ହାନି ହେବ? 2 ନମ୍ବର, ଅସରନ୍ତି ଖୁସିରେ ରହିବା ପାଇଁ ସକାଳୁ ସକାଳୁ ଉଠି ସ୍ନେହର ସହିତ ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ଈଶ୍ୱରୀୟ ପାଠ ପଢ଼ିବାକୁ ହେବ। ଭଗବାନ ଆମକୁ ପାଠ ପଢ଼ାଇ ପୁରୁଷୋତ୍ତମ କରୁଛନ୍ତି। ମୁଁ ସଙ୍ଗମ ଯୁଗୀ ବ୍ରାହ୍ମଣ ଅଟେ, ଏହି ନିଶାରେ ରହିବାକୁ ହେବ। ବରଦାନ, ଆତ୍ମିକ ଶକ୍ତିକୁ ପ୍ରତ୍ୟେକ କର୍ମରେ ବ୍ୟବହାର କରି ଯୁକ୍ତିଯୁକ୍ତ ଜୀବନ ମୁକ୍ତ ହୁଅ। ଏହି ବ୍ରାହ୍ମଣ ଜୀବନର ବିଶେଷତା ହେଲା ଆତ୍ମ ଅଭିମାନୀ ହେବା। ଆତ୍ମ ଅଭିମାନୀ ହେବାର ଶକ୍ତି ଆଧାରରେ ହିଁ ନିଜକୁ ବା ସମସ୍ତଙ୍କୁ ପରିବର୍ତ୍ତନ କରିପାରିବ। ଏହି ଶକ୍ତି ଦ୍ୱାରା ଅନେକ ପ୍ରକାରର ଶାରୀରିକ ବନ୍ଧନରୁ ମୁକ୍ତି ମିଳିଯାଉଛି। କିନ୍ତୁ ଯୁକ୍ତିଯୁକ୍ତ ଭାବରେ ଚାଲି ପ୍ରତ୍ୟେକ କର୍ମରେ ଲୁଜ୍ ଅର୍ଥାତ୍ ଢିଲା ଢାଲା ହୋଇ ଚାଲିବା ପରିବର୍ତ୍ତେ ଆତ୍ମିକ ଶକ୍ତିକି ୟୁଜ୍ କର, ଅର୍ଥାତ୍ କାର୍ଯ୍ୟରେ ଲଗାଅ। ଏକା ସାଥିରେ ମନ, ବଚନ, କର୍ମରେ ଆତ୍ମିକ ଶକ୍ତି ଅନୁଭବ ହେଉ। ଯେଉଁମାନେ ଏହି ତିନିଟି ଯାକରେ ଯୁକ୍ତିଯୁକ୍ତ ଅଟନ୍ତି, ସେହିମାନେ ହିଁ ଜୀବନ ମୁକ୍ତ ଅଟନ୍ତି। ସ୍ଲୋଗାନ, ସତ୍ୟତାର ବିଶେଷତା ଦ୍ୱାରା ଖୁସି ଏବଂ ଶକ୍ତିର ଅନୁଭୂତି କରିଚାଲ। ଓମ୍ ଶାନ୍ତି।